ଖଣ୍ଡଗିରି ଯାତ୍ରା ହେଉଛି, ଦର୍ଶକ ଆସୁଛନ୍ତି, ସବୁ ଯାତ୍ରା ଉପଭୋଗ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ଭାଇ, ଖଣ୍ଡଗିରି ମହାସମରରେ ଯଦି କହିବା, ପ୍ରାୟ ଲୋକ ସମସ୍ତେ କହୁଛନ୍ତି ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ ଏବଂ ପିୟୁଷ ଯାତ୍ରା ଦେଖିବାକୁ। ତାହେଲେ ଆଉ ଯେଉଁ ଯାତ୍ରା ଅଛି, ସେମାନଙ୍କୁ ଯାତ୍ରା ପାର୍ଟି ଚାଲିବ କେମିତି? ସମସ୍ତେ ଯଦି ପିୟୁଷକୁ ଖୋଜିବେ?
କାହିଁ, ଚାଲୁଛି ତ। କୋଣାର୍କ ହାଉସଫୁଲ୍ ହେଉନି?
କୋଣାର୍କ ହାଉସ୍ କରୁଛି, କିନ୍ତୁ ଭାଇ ତାହେଲେ ପ୍ରଥମେ କହୁଛନ୍ତି ପିୟୁଷ ଭାଇ ଆଉ ଟିକେଟ୍ ନାହିଁ ଭାଇ, ପଳାନ୍ତୁ।
ଶ୍ରୀମନ୍ଦିର ହାଉସ୍। ରାତିରେ ଯାତ୍ରା ହେଉଛି ନା, ରାତି ବେଳକୁ ହାଉସ୍ ପ୍ୟାକ୍ ହେଉଛି ନା, ସେତିକି ତ ଦରକାର। ଏଇ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ୍, ମାନେ ଟିକେଟ୍ ପୁରା
ଯାହାର ସରିଯାଉଛି ସେ ଡିକ୍ଲାର କରିଦେଉଛନ୍ତି, ଯାହାର ସରୁନି, ଯେଉଁ ସମୟରେ ସରୁଛି ସେମାନେ ଡିକ୍ଲାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ।
କାହିଁ, ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଏ ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି? ପିୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବେ, କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନ ଅଭିନୟ କଲେ, ଲୋକ ଦେଖିଲେନି?
ଦେଖିଲେ, କିନ୍ତୁ
ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି?
ଷ୍ଟାର ଆଟ୍ରାକ୍ସନଟା କ'ଣ?
ଆଜ୍ଞା, ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ। ଗୋଟେ କଳାକାରକୁ ଦେଖିବେ କେତେ ସମୟ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାରି ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ୍ ବ୍ଲାକ୍ ହୁଏ, କିନ୍ତୁ ପିୟୁଷରେ ଯୋଉ ଯାତ୍ରା ଟିକେଟ୍ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଏଟା ଭାଗ୍ୟ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହେବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପିୟୁଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ୍ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳାଉଛନ୍ତି। ତ ସେଇଭଳିଆ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ କଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କ'ଣ ମୁଁ ଆଉ କ'ଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡ଼ିବ।
ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମେ କେବଳ ପିୟୁଷକୁ ଦେଖିବା ପାଇଁ।
ଫ୍ୟାନ୍କୁ କ'ଣ କହିବେ ସେ?
ଆମେ ପିୟୁଷ ଭାଇକୁ କେବଳ ଦେଖିବାକୁ ଆସିଛୁ। ବହୁତ ଦୂରରୁ ଆସିଛୁ, ବହୁତ ବାଟରୁ ଆସିଛୁ।
କ'ଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ବାଦ ବିବାଦ ପରେ ଖଣ୍ଡଗିରି ମଞ୍ଚରେ ଚଳିଲେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବଡ଼ ଖୁସିର କଥା, କାହିଁକିନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହେଉଛି ଖୁସି। ଖୁସିଟାକୁ ସେଲିବ୍ରେଟ୍ କରିବା ଦରକାର।
ଯାତ୍ରାର ଦି ଧାଡ଼ି।